Hi everyone, welcome back to our YouTube channel and welcome back to our new vlog. କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ପ୍ରଭୁଙ୍କ କୃପାରୁ। Hi everyone, Radhe Radhe. Welcome back to our YouTube channel and welcome back to our new vlog. କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ। ଆମେମାନେ ବି ପ୍ରଭୁଙ୍କ କୃପାରୁ ଆପଣମାନଙ୍କ ଭଲ ପାଇବାରୁ ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଯଦି କିଛି ତ୍ରୁଟି ରହିଯାଇଥିବ, ତାହେଲେ ହୃଦୟରୁ କ୍ଷମା କରିଦେବେ। ଆଜିର ଭିଡ଼ିଓଟିକୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆଜି ଗୋଟେ ବଢ଼ିଆ ଜିନିଷ ଆସିବା ପାଇଁ ଯାଉଛି। ଆପଣମାନେ ଥମ୍ବନେଲ୍ରେ ଅଲରେଡ଼ି ଦେଖି ସାରିଥିବେ କ'ଣ ଆସିବା ପାଇଁ ଯାଉଛି। ମାନେ ମୋ ଗୁଲୁର କୁନି ଚେୟାର ନା ମୋ ଗୁଲୁର କୁନି ଚେୟାର ଆସିବ। ଆଉ ପାର୍ସଲ ବାଲା ଫୋନ୍ କରିଥିଲା, ଆସିକିରି ଅଧା ବାଟରେ ହେଇଗଲାଣି। ଆଉ ଦେଖିବେ କୁନି ଚେୟାରଟା କେମିତି ଲାଗୁଛି, କମେଣ୍ଟ କରିବି ନିଶ୍ଚୟ ଜଣେଇବେ ଯେ କୁନି ଚେୟାରଟା କେମିତି ହେଇଛି ନା କ'ଣ। କୁନି ଚେୟାର ଦେଖିବା ପାଇଁ ଆମେ ପୁରା ଏକ୍ସାଇଟେଡ଼, କେମିତି ହେଇଛି। କାହିଁକିନା ଗୋଟେ ଗୋଟେ ଜିନିଷ ପାର୍ସଲରେ ମାନେ ଦେଖାଯାଏ ଫୋନ୍ରେ ଭଲ, ପୁଣି ଆସେ ଖରାପ। କିନ୍ତୁ ଆଜି ଦେଖିବା କୁନି ଚେୟାରଟା କେମିତି ହେଇଛି ନା। ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ପହଞ୍ଚିଗଲା ଯେଉଁ ଜିନିଷକୁ ଆମେ ଏତେ ସମୟ ହେଲା ଅପେକ୍ଷା କରି ରହିଥିଲୁ। ଏଇଥିରେ କୁନି ଚେୟାର ଅଛି। ଆଉ ଏବେ କୁନି ଚେୟାରକୁ ଓପନ୍ କରିବା। ଆସିଗଲା କୁନି ଚେୟାର। ଏବେ ଖୋଲିକି ଦେଖିବା କେମିତି ହେଇଛି ଚେୟାର। ମାନେ ଏବେ ମାନେ ଖୋଲିବା ତା ଭିତରେ ଅଛି। କାହ୍ନାକୁ ଦେଖେଇଥାନ୍ତେ, କାହ୍ନା ତାର ମାନେ ଟାଇମ୍ 12:30 ହେଇଗଲାଣି ହେଲା। କାହ୍ନା ଖାଇକିରି ଶୋଇପଡ଼ିଲାଣି। ଏବେ ଆମେ ଖୋଲିବା। କାହ୍ନା ତ ଶୋଇପଡ଼ିଲାଣି, ଆଉ ସେ ଦେଖିକି ବି ବହୁତ ଖୁସି ହେଇଥାନ୍ତା। ଏଇ ଚେୟାରଟା ବି ଏତେ ସୁନ୍ଦର ହେଇଛି, ଆପଣମାନେ ବି ଦେଖିଲେ ଆପଣମାନଙ୍କୁ ବହୁତ ଖୁସି ଲାଗିବ। ଯଦି ଭଲ ନ ଲାଗିଲା ତାହେଲେ କିଛି ଖରାପ କମେଣ୍ଟ କରିବେ ନା, ଯଦି ଭଲ ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ କାହ୍ନା ଦେଖିଲେ ବହୁତ ଖୁସି ହେଇଥାନ୍ତା, ଦେଖିଲା ଆଉ ଶୋଇପଡ଼ିଲା। ଏବେ ଆମେ ଦେଖିବା ହେଲା। ଆଉ ଖୋଲିବା। ଏବେ ଦେଖନ୍ତୁ, ଚେୟାର ଆସିଗଲା। ଏଇଟା କ'ଣଟା? କ'ଣଟା ଏଇଟା? ମୁଁ ତ କାଇଁ ଜାଣିପାରୁନି ଏଇଟା କ'ଣଟା ବୋଲି। ହଉ, ଏଇ ଚେୟାରଟା ହେଉଛି ମାନେ ଏମିତି ଥୁଆ ହେବ। ଏଇଠି ଟିକେ ଥୋଇ ଦେଉଛି। ଏଇଟା ଭଲ ହଉନି, କାରଣ ଏଇଟା ଏଠି ମାନେ ଅଣଚଉଡ଼ା ହେଉଛି, ସେ ଭଲ ହଉନି। ଆଉ ଦେଖନ୍ତୁ, ତା ଚେୟାର ଆସିଗଲା, କୁନି ଚେୟାର। ଚେୟାରଟା କେମିତି ଲାଗୁଛି କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଦେଖନ୍ତୁ ଚେୟାରଟା କେମିତି ଝୁଲିବ। ଏଇଟା ମାନେ ହେଉଛି ଚେୟାର ଝୁଲିବ, ଆଉ ଏଇଟା ପାଖରେ ଏଠି ଥୁଆ ହବ। ତା ପାଣି ଗ୍ଲାସ୍, ଖାଇବା ସବୁ ଜିନିଷ କିଛି ଠିଆ ହବ, ଥୁଆ ହବ। ଏଥର ହେଲା। ଏବେ ଦେଖନ୍ତୁ, ଏଇ ଚେୟାର ଆସିଗଲା। ଆଉ ଏଇଟା ଚେୟାରଟା ଏଠି ଥୁଆ ହେବ, ଆଉ ଏଇଟା ଏଇଠି ରହିବ। ମାନେ ଏଠି ଚେୟାରରେ ବସିବ। ଚେୟାରଟା ଏଇଠି ଥୁଆ ହେଲା, ଏଠି ଝୁଲିବ। ମୁଁ ଭାବୁଛି ବୋଧେ ଏଇଟା ବୋଧେ ଆସିଛି ତା ପାଣି ଫାଣି ପିଇବା ପାଇଁ। ଟେବୁଲ ଭଳିଆ ଏମିତି ଥୁଆ ହେବ, ଏଇଠି ବୋଧେ ପାଣି ଥୁଆ ହେବ। କିନ୍ତୁ ମୁଁ ଜାଣିପାରୁନି ଏଇଟା ମାନେ କ'ଣ ପାଇଁ ଆସିଛି। ଆଉ ଆପଣମାନେ ଯଦି ଜାଣିଛନ୍ତି ମାନେ ଏଇଟା କ'ଣ ପାଇଁ, ତାହେଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ମୁଁ ଜାଣିପାରୁନି ମାନେ ଏଇଟା କ'ଣ ପାଇଁ। ମୁଁ ଭାବୁଛି ପାଣି ଫାଣି ଗ୍ଲାସ୍ ଥୁଆ ହେବ କି କ'ଣ। ପାଣି ଗ୍ଲାସ୍ ଥୁଆ ହେବ, ଏଠି ବସିବ, ଏମିତି ଝୁଲିବ। କେମିତି ଲାଗୁଛି ଚେୟାର କମେଣ୍ଟ କରି ନିଶ୍ଚୟ ଜଣେଇବେ। ଚେୟାରଟା ମୋତେ ତ ବହୁତ ସୁନ୍ଦର ଲାଗୁଛି, କିନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି ମୁଁ କହିପାରିବିନି। କମେଣ୍ଟ କରି ନିଶ୍ଚୟ ଜଣେଇବେ ହେଲା। ତତେ କେମିତି ଲାଗୁଛି?
ମତେ ବଢ଼ିଆ ଲାଗୁଛି।
ସତରେ? ଏଇଠି ଆମ କାହ୍ନା ବସିବ। ଏଇଠି ଆମେ କ'ଣ କରିବା ନା, ଗୋଟେ ଛୋଟ ଗଦି ତା ପାଇଁ କିଣି ନେଇ ଆସିବୁ, ଚାରିକଣିଆ ଗଦିଟେ। ଏ ଚେୟାର ସାଇଜ୍ର ଗଦିଟେ କିଣି ନେଇ ଆସିବୁ। ଏ ଚେୟାରରେ ଏମିତି ବସିବ, ବସିକି ଏମିତି ଝୁଲିବ ହେଲା।
ଏବେ ଆମେ ଚେୟାର ରଖିଦେବା। କାହ୍ନା ଶୋଇକି ଉଠିଲେ ତାକୁ ଚେୟାରରେ ବସେଇବା, ସେ ପୁରା ଖୁସି ହେଇଯିବ। 4ଟା ମୁଁ ଯେତେବେଳେ ଘର ଫର ଖରିକି ସାରିବି, ତାକୁ ଶୋଇ ଉଠେଇକି ଆଣିବି। ଉଠେଇକି ଆଣିକି ଏଇ ଦାୱାରେ ବସେଇବି, ଏଇ ଚେୟାରରେ ବସେଇକି ତାକୁ ମୁଁ ଝୁଲେଇବି। ସେ ଟିକେ ମନ ଟିକେ ଖୁସି କରିବ। ଦେଖିବେ ଆପଣ। ଆଉ ଏବେ କ'ଣ କରିବା, ଚେୟାର ରଖିଦେବା। ଗୋଟେ ପାଖାପାଖି ଟାଇମ୍ ହେଇଯିବ ଆଉ ଆମେ ବି ଖାଇନୁ ଏପର୍ଯ୍ୟନ୍ତ। ପାର୍ସଲ ଆସିବ ବୋଲି ସମସ୍ତେ ଅପେକ୍ଷାରେ ରହିଥିଲୁ। ପାର୍ସଲ ଆସିଗଲା, ମନ ପୁରା ଖୁସି। ଚେୟାରଟା ବି ବହୁତ ସୁନ୍ଦର ହେଇଛି, ଆମ ସମସ୍ତଙ୍କୁ ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟ କରି ନିଶ୍ଚୟ କହିବେ। ଚେୟାରଟା ରଖିଦେବା ଏବେ। କାହ୍ନା ଉଠିଲେ ଦେଖିବ ନା କ'ଣ ବର୍ଷା? କାହ୍ନା ଉଠିଲେ
ଠିଆ କରି ରଖିଦିଅ।
ଆଁ?
ଠିଆ କରି ସେଇଟା ରଖିଦିଅ ଏଇଟା।
ନାଇଁ, ଠିଆ ହେଇକି ରହିବନି। ହେଇ ରହିଲା।
ହଉ।
ରଖିଦେବା। କାହ୍ନା ଉଠିଲେ ଆପଣ ଦେଖିବେ, କାହ୍ନା ବସିବ ହେଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, କାହ୍ନା ଏବେ ବସିଛି। ଆପଣମାନଙ୍କୁ କହିଥିଲି ଯେ ସେ ଶୋଇଛି ବୋଲି, ସେ ଉଠିଲା ପରେ ତା ଚେୟାରରେ ବସିବ। ତା ଚେୟାରରେ ବସିଛି ଦେଖନ୍ତୁ। ହଲିଲା ବେଳକୁ ତା ବଇଁଶୀ ଗଳି ପଡ଼ୁଛି। ଆଜି ଗୋଟେ ନୂଆ ଚଡ଼ି ପିନ୍ଧିଛି, କେତେ ସୁନ୍ଦର ଲାଗୁଛି ମୋ କାହ୍ନା, ଟିକେ ଦେଖନ୍ତୁ। ତା ବଇଁଶୀଟା ଖାଲି ଗଳି ପଡ଼ୁଛି, କାରଣ ସେ ଯେତେବେଳେ ଝୁଲୁଛି ତା ବଇଁଶୀଟା ଗଳି ପଡ଼ୁଛି ଆପେ ଆପେ। ଏ ଚେୟାରଟା ତାକୁ ପୁରା ମାନେ ପୁରା ଖାପ ଖାଉଛି, କାରଣ ହେଉଛି ଦେଖନ୍ତୁ, ତାକୁ ଗୋଟେ ଛୋଟା ବେଡ଼ସିଟ୍କି ଭାଙ୍ଗିକି ପକେଇ ଦେଇଛି। ବେଡ଼ସିଟ୍କି ଭାଙ୍ଗି ଭୁଙ୍ଗି ପକେଇ ଦେଇଛି, ସେ ତାର ଝୁଲୁଛି। ତା ବଇଁଶୀକି ତଳେ ଥୋଇଦେବା, ସେ ଝୁଲିବ ତାର। ବାସ୍, ଝୁଲୁରେ ହାତୀ ଝୁଲୁ, ବାହା ପାଣି ଖାଇ ଫୁଲୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଆଜି ନୂଆ ଚଡ଼ି ପିନ୍ଧିଛି, ଟିକେ ଦେଖିଦିଅନ୍ତୁ। ଏଇ ଚଡ଼ିଟା ବହୁତ ସୁନ୍ଦରଟା, ଟାଇଟ୍ ହେଉଛି, ତା ପାଉଁଜି ପୁରା ଠିକ୍ରେ ରହିଛି। ତା ମାନେ ଆଜି ଏଇ ଚଡ଼ିଟା ତାକୁ ପୁରା ଖାପ ଖାଉଛି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ବସି ପଡ଼ନ୍ତୁ ଧନମଣି। ବାସ୍, ଏବେ ଝୁଲିବ ତା ଚେୟାର। କ'ଣ ହେଲା, କ'ଣ ହେଲା? କେତେ ସୁନ୍ଦର ଲାଗୁଛି ତା ଚେୟାର, ଆଉ ଚେୟାରରେ ସେ ବସିଛି ବି କେତେ ସୁନ୍ଦର ଲାଗୁଛି, କମେଣ୍ଟ କରି ନିଶ୍ଚୟ ଜଣେଇବେ ସାଙ୍ଗମାନେ। ମୋ ଧନର ଦୁଇଥର ମୁଣ୍ଡ ବାଜିଗଲାଣି। ହଉ, ଏବେ ମୁଁ ତୋତେ ଏମିତି ଧରିକି ଝୁଲେଇବି ହେଲା, କାରଣ ତୋ ମୁଣ୍ଡ ବାଜି ଯାଉଛି। ନହେଲେ ଧୀରେ ଧୀରେ ଝୁଲେଇବି, ଛାଡ଼ିଦେଲା ବେଳକୁ ପଡ଼ିଯାଉଛୁ ତୁ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ମାନେ ମୋ ଧନ ଝୁଲୁଥିଲା, ମାନେ ଚେୟାରରେ ବସିକି ତାର ଝୁଲି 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 ଖେଳୁଥିଲା। ଆଉ କେମିତି ଲାଗିଲା ଆମ ଧନର ଚେୟାର, ମୋ ଧନର ନୂଆ ଚେଡ଼ି, ମୋ ଧନ ବି ଆଜି କେମିତି ଲାଗୁଛି, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଏବେ ସନ୍ଧ୍ୟା ଦିଆ ସମୟ ହେଇଗଲାଣି, ମୁଁ ସନ୍ଧ୍ୟା ଦେବି ଏବେ। ଭିଡ଼ିଓକୁ ଆଉ ଲଙ୍ଗ୍ କରିବାନି, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲୁ, ରାଧେ ରାଧେ।